ଜଙ୍ଗଲ ସୁରକ୍ଷା ଆଇନର ଖୋଲାଖୋଲି ଉଲ୍ଲଂଘନ। ମାଫିଆଙ୍କ କବ୍ଜାରେ ମୟୂରଭଞ୍ଜର ବିଭିନ୍ନ ଜଙ୍ଗଲ। ଜଙ୍ଗଲରେ ଚାଲିଛି ବେଆଇନ ଗଛ କଟା। କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ କାହିଁକି ଚୁପ୍ ବନ ବିଭାଗ? ପଦା ହେଉଛି ଜଙ୍ଗଲ, ଚୁପ୍ ବସିଛି ବନ ବିଭାଗ। ଗାଡ଼ି ଜବତରେ ସୀମିତ କାର୍ଯ୍ୟାନୁଷ୍ଠାନ, ମୁହଁ ଖୋଲୁ ନାହାନ୍ତି ବଡ଼ବାବୁ। ମୟୂରଭଞ୍ଜ ଜିଲ୍ଲାରେ ଜଙ୍ଗଲ ସୁରକ୍ଷା ଆଇନର ଖୋଲାଖୋଲି ଉଲ୍ଲଂଘନ। ଗ୍ରାମ୍ୟ ଜଙ୍ଗଲରୁ ବେଧଡ଼କ ବେଆଇନ ଚାଲିଛି ମୂଲ୍ୟବାନ ଗଛ କଟା। ତହସିଲଦାର, ପ୍ରଶାସନ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜଙ୍ଗଲରୁ ଲୁଟି ଚାଲିଛି କାଠ। ଗ୍ରାମବାସୀଙ୍କ ବିରୁଦ୍ଧକୁ ଖାତିର କରୁନାହାନ୍ତି କାଠ ମାଫିଆ। ନଷ୍ଟ ହେଉଛି ଏକାଧିକ ମୂଲ୍ୟବାନ ଦାମୀ ଗଛ। ଚୁପ୍ ବସିଛି ବନ ବିଭାଗ। ଏକାଧିକ ମୂଲ୍ୟବାନ ଗଛ କଟାଯାଇଥିବା ଅଭିଯୋଗ ହୋଇଛି। ଅନୁମତି ନଥାଇ ଏତେ ଗୁଡ଼ିଏ ଗଛକୁ ଠିକାଦାର ନଷ୍ଟ କଲେ କାହିଁକି? ଗ୍ଲୋବାଲ ୱାର୍ମିଂ ଯୋଗୁଁ ସରକାର ବୃକ୍ଷରୋପଣ ଓ ସୁରକ୍ଷା ନେଇ ସାଧାରଣ ଲୋକଙ୍କୁ ସଚେତନ କରାଇବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜ୍ୟ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମନ୍ତ୍ରୀ କହିଛନ୍ତି, ସଭା ସମିତି ସବୁଠି ବୃକ୍ଷରୋପଣ, ସୁରକ୍ଷା ଏବଂ ପରିବେଶ ସୁରକ୍ଷା ଉପରେ ଗଠନମୂଳକ ମନ୍ତବ୍ୟ ରଖିଥାନ୍ତି। କିନ୍ତୁ ଅସାଧୁ ବନ କର୍ମଚାରୀ, ଅସାଧୁ ଜନପ୍ରତିନିଧି ଏବଂ ବନ ମାଫିଆମାନେ ସରକାରଙ୍କ ବୃକ୍ଷରୋପଣ ଯୋଜନାକୁ ପଣ୍ଡ କରିଦେଉଛନ୍ତି। ସୂଚନା ଅନୁସାରେ, ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅନ୍ତର୍ଗତ ବହଳଦା ବନାଞ୍ଚଳ ଅଧୀନସ୍ଥ ତିରିଂ ବ୍ଲକର ଲୁପୁଙ୍ଗ ପଞ୍ଚାୟତର ପାଦଡ଼ା ଗ୍ରାମର ପତିତ ଜମିରେ ଅବାଧରେ ଗତ 12 ତାରିଖରେ 60ରୁ ଉର୍ଦ୍ଧ୍ୱ ଆକାଶିଆ ଗଛକୁ ବିନା ଅନୁମତିରେ କାଟି ସଫା କରାଯାଇଥିବା ନେଇ ବନ ବିଭାଗ ଗ୍ରାମବାସୀ ଜଣାଇଥିଲେ। ଏହି ଗ୍ରାମ୍ୟ ଜଙ୍ଗଲ ସଂରକ୍ଷିତ ଜମିରେ ଇଉକାଲିପଟାସ୍, ଆକାଶିଆ ବହୁ ମୂଲ୍ୟବାନ ଗଛ ଥିବାବେଳେ ଏହା ଉପରେ କାଠ ମାଫିଆଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ଜଙ୍ଗଲ ଜମିରୁ ବହୁ ମୂଲ୍ୟବାନ ଗଛ କାଟି ନେଉଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ହେଲେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। କିନ୍ତୁ ବନ ବିଭାଗ ଜାଣି ଅଜଣା ଭଳି ରହୁଛି, ଯାହାଫଳରେ ଅସାଧୁ ଜଙ୍ଗଲ ମାଫିଆମାନେ କାଠ ଗଣ୍ଡିକୁ ହାଇୱା ଗାଡ଼ିରେ ନେଇ ଫେରାର ହୋଇଯାଉଛନ୍ତି। ତେବେ କେଉଁ ଉଦ୍ଦେଶ୍ୟରେ ବନ ବିଭାଗ ସମ୍ପୂର୍ଣ୍ଣ ଠିକାଦାରଙ୍କୁ ଏତେ ଅନୁକମ୍ପା ଦେଖାଉଛନ୍ତି ନା ଠିକାଦାର ଏବଂ ବନ ବିଭାଗ ଭିତିରିଆ ବୁଝାମଣାରେ ଏସବୁ ଚାଲିଛି, ସେ ନେଇ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତିରିଙ୍ଗର ଫରେଷ୍ଟ ଗାର୍ଡ ଗଗନ ମାଝୀ ଏବଂ ବଡ଼ଡାଳିମା ଫରେଷ୍ଟର ସନତ କୁମାର ବେହେରାଙ୍କ ଏବଂ ୱାର୍ଡ ମେମ୍ବର ରାମଚନ୍ଦ୍ର ସୋରେନଙ୍କ ଏଥିରେ ପୂର୍ଣ୍ଣ ସମ୍ପୃକ୍ତି ଅଛି ବୋଲି ଗ୍ରାମବାସୀ କହୁଛନ୍ତି। ଘଟଣା ବିଷୟରେ ବହଳଦା ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି ସହିତ ଯୋଗାଯୋଗ କରିବାରୁ ସେ କହୁଛନ୍ତି, ଥରେ ଶୁଣି ନିଅନ୍ତୁ। ବାଡ଼ ଯଦି କ୍ଷେତ ଖାଇବ ତାହେଲେ କ'ଣ କରାଯିବ? ଜଙ୍ଗଲ ରକ୍ଷକ ହୋଇ ଯଦି ଜଙ୍ଗଲ ବିନାଶ କରିବ, ତାହେଲେ ଜଙ୍ଗଲକୁ ସୁରକ୍ଷା ଦେବ କିଏ? ତେଣୁ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ଏହା ଉପରେ ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପରିବେଶବିତ୍ ଓ ଗ୍ରାମବାସୀମାନେ ଦାବି କରୁଛନ୍ତି। ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାଡ଼ ମଧ୍ୟ ଅବାଧ ବେଆଇନ ଗଛ କଟା ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ଦାବି କରିଛନ୍ତି।
ମୋ ପରିଚୟ ହେଉଛି ତିରିଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ ପରମେଶ୍ୱର ସାମାଡ଼। ମୋ ବ୍ଲକ ଅଣ୍ଡରରେ ଆପଣଙ୍କର ଲୋପୁଙ୍ଗ ଜିପି ପଞ୍ଚାୟତ ଅଣ୍ଡରରେ ଗୋଟେ ପାନ୍ଦଳା ଗ୍ରାମ ଅଛି। ସେଠି ସରକାରୀଙ୍କ ଆର୍ଥିକ ଏବଂ ପଇସାରେ କିଛି ଗଛ ଲଗାଇଥିଲା କିଛି ପରିବେଶ ସୁରକ୍ଷା ପାଇଁ। ସେଥିରେ ଗତକାଲି ପ୍ରାୟ 8ରୁ 10 ଘଟିକା ସମୟରେ ଗ୍ରାମର ଲୋକ ଭଦ୍ର ବ୍ୟକ୍ତି ମୋତେ ଫୋନ୍ କଲେ, ସାର୍, ଆମ ଗାଁରେ ଗଛ କଟା ହେଇଛି। ତେଣୁ ସେମାନେ ବୋଧେ ପ୍ରାୟ ଡିଏଫ୍ଓକୁ, ଆମର ରେଞ୍ଜରକୁ ବୋଧେ ଜଣେଇଥିଲେ ଏବଂ ରେଞ୍ଜର ବି ଆସିଥିଲା। ସେହି ସମୟରେ ଆପଣଙ୍କ ସ୍ପଟରେ ଗଛ କାଟାଇକି ସେ ଦୁଇଟା ଟ୍ରକ୍ରେ ଲୋଡ଼ ହେଉଥିଲା ଏବଂ ସେ ସ୍ପଟକୁ ଗଲେ ନାହିଁ। ଆପଣଙ୍କ ଧବାଧବି ଏବଂ ପାନ୍ଦରା ମଝି ରାସ୍ତାରେ ଠିଆ ହେଇକି ସେମାନେ ଫେରିଲେ। ତା 10-15 ମିନିଟ୍ ବାଦରେ ସେ ଟ୍ରକ୍ ଆପଣଙ୍କ ବାହାରିଲା। ପରବର୍ତ୍ତୀ ସମୟରେ ସେମାନେ ସ୍ପଟକୁ ଗଲେ। ମୋତେ ସନ୍ଦେହ ହେଉଛି ଏବଂ ମୋର ବିଶ୍ୱାସ ହେଉଛି, ବନ ବିଭାଗର ଅଧିକାରୀ ଆଉ କିଛି ଗଛ ମାଫିଆଙ୍କ ମିଲିଭଗତରେ ଏଇ ଦୁର୍ନୀତି ଚାଲିଛି ଏବଂ ମୁଁ ଡିଏଫ୍ଓଙ୍କୁ ଏଇ ଯେଉଁ ମିଡ଼ିଆ ଦ୍ୱାରା ଜଣାଇବା ପାଇଁ ଚାହୁଁଛି ଏବଂ କଲେକ୍ଟର ମହୋଦୟକୁ, ଯେଉଁ ଏଇ ଗଛ ଯେଉଁ କାଟିଛନ୍ତି, ଯେଉଁ ଅପରାଧ କରିଛନ୍ତି, ଏମାନଙ୍କ ଉପରେ କାର୍ଯ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦାବି କରୁଛି।
ହଁ, ସେ ଜିନିଷଟା ମୁଁ ଅବଗତ ଅଛି। ମୋତେ କାଲି ରାତିରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ଜିନିଷଟା ଜଣାଇଥିଲେ। ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିଥିଲି ଯେ ଯେହେତୁ ଲେଟ୍ ନାଇଟ୍ ହେଇଥିଲାଣି, ସେ ଅନୁସାରେ ସକାଳେ ଆପଣଙ୍କର ବି ଷ୍ଟାଫ୍ ଦିଅନ୍ତୁ, ମୁଁ ମୋର ରେଭିନ୍ୟୁ ଷ୍ଟାଫ୍ ଦେଉଛି, ଫିଲ୍ଡ ଭେରିଫିକେସନଟା କରିକି ଏ ଜିନିଷର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଅବଗତ ହେବା, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ତାଙ୍କୁ ଜଣେଇଥିଲି। ତାଙ୍କର ବି ଷ୍ଟାଫ୍ ଆସିଛନ୍ତି ଆଉ ଆମର ବି ମୁଁ ରେଭିନ୍ୟୁ ସୁପରଭାଇଜର ଆର୍ଆଇଙ୍କୁ ଏନଗେଜ୍ କରିଛି। ସେଥିପାଇଁ ସେମାନେ ଯାଇଛନ୍ତି ଫିଲ୍ଡକି। ତାଙ୍କଠୁ କୌଣସି ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ସେଠୁ ଆସିଗଲା ପରେ ସବୁ ସତ୍ୟାସତ୍ୟ ଜଣାପଡ଼ିବ। ବୋଲେ ଜିନିଷଟା ତ ଜଣାପଡ଼ୁଛି କେତେ କ'ଣ ହେଇଛି।
ପ୍ରପର ରିପୋର୍ଟିଂ ଆସିଗଲା ପରେ ଉଭୟଙ୍କ ରେଭିନ୍ୟୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କଠୁ ସମ୍ପୂର୍ଣ୍ଣ ତଥ୍ୟ ପାଇଲା ପରେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପୁଣି ପଦକ୍ଷେପ ନିଆଯିବ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।